ଚୌଦ୍ୱାରରେ ଗୋ ମାଫିଆ ସକ୍ରିୟ, ପୋଲିସ ପ୍ରଶାସନ ନୀରବ, ବଜରଙ୍ଗୀ ଦଳର ରଣ ହୁଙ୍କାର। ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଏ। ଗାଈର ଶରୀରରେ 33 କୋଟି ଦେବାଦେବୀ ରହିଥିବା ମାନ୍ୟତା ରହିଛି। ଆଜି ପବିତ୍ର ପ୍ରଥମାଷ୍ଟମୀରେ ଏକ ଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ଚାଉଳିଆ ପୋଲ ନିକଟରେ। ଗୋ ମାଫିଆମାନେ ବେଆଇନ ଭାବେ ଗୋମାତାଙ୍କୁ ଗୋଡ଼କୁ ବାନ୍ଧି ଏକ ଗାଡ଼ିରେ କଂସେଇଖାନାକୁ ନେବାବେଳେ ବଜରଙ୍ଗ ଦଳର କର୍ମୀମାନେ ବିଶେଷ ସୂତ୍ରରୁ ଖବର ପାଇ ଗାଡ଼ିଟିକୁ ଧରି ଚୌଦ୍ୱାର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଫେରାର ଥିବା ବେଳେ ବେପାରୀକୁ କାବୁ କରି ପୁଲିସ ଜିମା ଦେଇଥିଲେ। ଚୌଦ୍ୱାର ପୋଲିସ ଗାଡ଼ିଟିକୁ ଜବତ କରିବା ସହିତ ଗୋମାତାଙ୍କୁ ସ୍ଥାନୀୟ ଜଗତପୁର ଗୋଶାଳାରେ ଛାଡ଼ିଥିବା ସୂଚନା ମିଳିଛି। ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ବଜରଙ୍ଗ ଦଳ ଖବର ପାଇ ବେଆଇନ ଗୋ ଚାଲାଣକୁ ବିରୋଧ କରୁଥିବା ବେଳେ ପୋଲିସ କିଭଳି ଚୁପ୍ ରହୁଛି?
ଯୋଜକ ବଜରଙ୍ଗ ଦଳ କଟକ।
ଆଜି କେମିତି କ'ଣ ଖବର?
ଏହା ପାଇଁ ଯେ ଭାବନ୍ତୁନି ଆମେ ସାଙ୍ଗେ ସାଙ୍ଗେ ଦେଖିଦେଲୁ ଧରିଦେଲୁ। ଆ ପାଇଁ 2 ଦିନର ଆମର ମାନେ ଅଙ୍କକଷା ଚାଲିଛି। ଏ ବେପାରୀ କିଏ? ଏ ମୁଣ୍ଡୁମାଳ ସ୍ଥାନୀୟ ଜଣେ ଲୋକ, ମୁଁ ନାଁ ନେବି ନାହିଁ, କୌଣସି ବ୍ୟକ୍ତିଗତ ନାଁ ନେବାକୁ ଚାହୁଁନାହିଁ। ଆଉ ସମସ୍ତେ ଜାଣିଛନ୍ତି, ସ୍ଥାନୀୟ ଲୋକଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତଙ୍କ ଇଙ୍ଗିତରେ କାମ ଚାଲିଛି। କେବଳ ଆଜି ନୁହଁ, ପ୍ରତିଦିନ। ଇଏ ତ ଦିନ ଅଧରେ ଆପଣ ଦେଖୁଛନ୍ତି, ରାତି ସାରା ଗୋ ତସ୍କରୀ ଗାଡ଼ି ଓଡ଼ିଶାର କୋଣ ଅନୁକୋଣରେ ଚାଲିଛି। ଆଉ ଆକର ମୁଖ୍ୟ ସାକ୍ଷୀ ସମସ୍ତେ ରହୁଛନ୍ତି, ସ୍ଥାନୀୟ ନେତା, ପୋଲିସ ପ୍ରଶାସନ, ସ୍ଥାନୀୟ ସମସ୍ତେ, କୁଜି ନେତାଠୁ ଆରମ୍ଭ କରି ସ୍ଥାନୀୟ ଲୋକ, ସପୋର୍ଟର, ଖାଲି ମାନେ ଆଦେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆମେ ବାରମ୍ବାର ଧରୁଛୁ। ଆପଣ ଦେଖିବେ, ଏଇଠି 3 ମାସ ତଳେ ମାଂସ ଗାଡ଼ି କେତେ ଟନ୍, 12 ଟନ୍ ନା 15 ଟନ୍ ମାଂସ ଧରା ହେଇଥିଲା। ବାରମ୍ବାର ବାରମ୍ବାର ମଙ୍ଗୁଳି ଛକ ହଉ, ଟାଙ୍ଗି ହଉ, କଟକର କୋଣ ଅନୁକୋଣରେ ବଜରଙ୍ଗ ଦଳ ଦ୍ୱାରା ଗାଡ଼ି, ଗୋ ତସ୍କରୀ ଗାଡ଼ି ଉଦ୍ଧାର ହେଉଛି। ତାପରେ ବି ଏମାନେ ସୁଧୁରୁ ନାହାନ୍ତି ବା ପ୍ରଶାସନ ସେତିକି କଡ଼ାକଡ଼ି ଆଙ୍କୁ କୋହଳ କରିଦେଉଛି କେଉଁଠି ନିହାତି ନହେଲେ ଏମାନଙ୍କର ସାହସ କେମିତି ହେଉଛି? ସେମାନେ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛନ୍ତି, ଆମେ ତୁମକୁ ଦେଖି ନେବୁ। ସ୍ଥାନୀୟ ଶାନ୍ତିପ୍ରିୟ ସମୁଦାୟ ଆମକୁ ଏଠି ଆସିକି କହୁଛନ୍ତି ଆମ ସାହି ଲୋକ ଚଲାଉଥିଲା। ଆରେ ତୁମ ସାହି ଲୋକ ଚଲାଉଥିଲା, ଆମର କ'ଣ ଯାଉଛି? ଆମ ଗାଈ ବେଆଇନ ଗାଈ ଚାଲାଣ ହେଉଛି ନା, ତ ଆମେ ତୁମକୁ ଦେଖି ନେବୁ। ଆଉ ଦେଖିନୁ, ଆମେ ବି ଦେଖି ନେବୁ ତୁମକୁ, କେତେ ଦମ କାହାର ଆମେ ଦେଖି ନେବୁ। ଆସୁନୁ, ଆମକୁ ମନା କରିଛୁ। ବଜରଙ୍ଗ ଦଳକୁ ଭଲ ଭାବରେ ଜବାବ ଦେଇ, ଆମେ ଜବାବ ଦେଇଛୁ, ଏବେ ବି କରିକି ଦେଖେଇ ଦେବୁ। ଆମ ଜାଣତରେ ଗୋଟାଏ ଗୋମାତା ଆମେ ଚାଲାଣ କରେଇ ଦେବୁ ନାହିଁ।
ଆଜ୍ଞା, ଏ ଯୋଉ ଗୋଡ଼ ବନ୍ଧା ହେଇକି ପଡ଼ିଛନ୍ତି ଏମିତି ଅମାନୁଷିକ ଭାବରେ, କୁଆଡ଼େ ଯାଉଥିଲା ଗାଈ?
ଗୋଡ଼ ବନ୍ଧା ହେଇକି, ବେକ ବି କେମିତି ବନ୍ଧା ହେଇଛି?
ଇଏ ତ ଲୋଡ଼ିଂ ଏଇଠୁ ହେଇଛି ମୁଣ୍ଡୁମାଳରୁ। ଇଏ କୁଆପାଳର ଡ୍ରାଇଭର, ସେ ଯାଉଥିଲା କୋଉଠିକି ବର୍ତ୍ତମାନ ତାକୁ ପଚରାଉଚରା କରିବା ଦ୍ୱାରା ଜଣାପଡ଼ିବ।
ଠିକ ଅଛି।
କାର୍ଯ୍ୟକର୍ତ୍ତା ଏ ଗାଡ଼ିକୁ କାଲିଠୁ ମୁଁ ଖବର ନେଇଥିଲି, ଜଗି ଜଗି ଆଜି ଆସିକି ତାକୁ ଧରିଲି। ମୋ ଘର ପାଖର ଲୋକ, ମୁଁ ତାକୁ କାଲି ଯାଇକି ବି ତାକୁ ମନା କରିଥିଲି, ତୁ ବେପାର ଛାଡ଼ିଦେ, ତୁ ଇଏ କର, ଚା ଦୋକାନ ଦେଇକି ବସ। ତାକୁ କାଲି କହିକି ଆଇଲା ପରେ ବି ସକାଳେ ଆଜି ଲୋଡ଼ କରିଛି। ମୋତେ ଗାଡ଼ି ମୋତେ ବାଡ଼େଇ ଦେଇକି ଯାଇଛି। ଆଉ ମୋତେ ବେପାରୀ ଯିଏ, ତା ନାଁ ହେଉଛି ଏଇ ଯେଉଁ ଚୌଦ୍ୱାର ଗାଁର, ମୋତେ ଆସିକି କହିକି ଯାଇ ତୋତେ ମୁଁ ଦେଖିନେବି। ମୁଁ କହିଲି ହଉ ତୁ ଆ, ଦେଖା ଦେଖି ହବା। ଆଉ ବଜରଙ୍ଗ ଦଳ ଛୋଟିଆ ଜନ୍ତୁ ନୁହେଁ, ସେ ପଶିବ ମାନେ ଘରେ ପଶିକି ମାରିବ, ଯାହା ହବ ଦେଖାଯିବ।
ଟାଙ୍ଗି ଚୌଦ୍ୱାରରୁ ମହମ୍ମଦ ଦାସଙ୍କ ରିପୋର୍ଟ, ASPN news.